ଦୁଇ ବଣିକ ସଂଘ ପାଳିଲା ପ୍ରାକ୍ତନ ସଭାପତି ଶ୍ରୀ ପ୍ରହଲ୍ଲାଦ ଚନ୍ଦ୍ର ଦାସଙ୍କ ଶୋକସଭା। ପାରାଦୀପ ପୋର୍ଟ ବଣିକ ସଂଘର ପ୍ରାକ୍ତନ ସଭାପତି ସ୍ୱର୍ଗତ ଶ୍ରୀ ପ୍ରହଲ୍ଲାଦ ଚନ୍ଦ୍ର ଦାସଙ୍କ ବିୟୋଗରେ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ବଡ଼ପଡ଼ିଆ ମାର୍କେଟ ପାଖରେ ଓ ବଣିକ ସଂଘ ପରିସରରେ ପାଳନ କରାଯାଇଛି। ଗତ କିଛି ଦିନ ତଳେ ଗଠନ କରାଯାଇଥିବା ନୂତନ ସଂଘ ଶୋକସଭା ପାଳନ କରୁଥିବା ବେଳେ ଏହି କାର୍ଯ୍ୟକ୍ଷମ ଥିବା ସଂଘର ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବଣିକ ସଂଘ ପରିସରରେ ଆଉ ଏକ ଶୋଭାଯାତ୍ରା ପାଳନ କରାଯାଇଛି। ଏଥିରେ ଉପସଭାପତି ଅନାଦି ପରିଡ଼ା, ସମ୍ପାଦକ ଦେବବ୍ରତ ସାହୁ ଉପସ୍ଥିତ ଥିବାବେଳେ ବହୁ ବ୍ୟବସାୟୀ ଭାଇ ଉପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ନୂତନ ଭାବେ ଗଠନ କରାଯାଇଥିବା ବଣିକ ସଂଘର ସଭାପତି ଶ୍ରୀ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ, ସଂଘର ସାଧାରଣ ସମ୍ପାଦକ ଶ୍ରୀ ଅମିୟ କୁମାର ପାଣି, କାର୍ଯ୍ୟକାରୀ ସଭାପତି ଶ୍ରୀ ଗୋଲେକ ଚନ୍ଦ୍ର ସାହୁ ସ୍ୱର୍ଗତ ପ୍ରହ୍ଲାଦ ଚନ୍ଦ୍ର ଦାସଙ୍କ ଗୁଣଗାନ କରିବା ସହ ସେ ଜଣେ କୃତ ବିଦ୍ୟ ଶିକ୍ଷାବିତ୍ ଭାବେ ନାଁ କମେଇଥିବା ବେଳେ ବଣିକ ସଂଘର ସଭାପତି ଭାବେ ବେଶ ଖ୍ୟାତି ଅର୍ଜନ କରିଥିଲେ। ଯେତେବେଳେ ବ୍ୟବସାୟୀମାନେ ଗୋଲେଇ ମାର୍କେଟ ପିଣ୍ଡି ଉପରେ ବସି ବିନା ଲାଇଟ୍ରେ ଦୁର୍ଦିନ ଅବସ୍ଥାରେ ବ୍ୟବସାୟ କରୁଥିଲେ, ସେତେବେଳେ ସ୍ୱର୍ଗତ ପ୍ରହ୍ଲାଦ ଦାସ, ସ୍ୱର୍ଗତ ଭାଗୀରଥୀ ସାହୁ, ଶ୍ରୀ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ, ଶ୍ରୀ ଅମିୟ କୁମାର ପାଣିଙ୍କ ସମେତ ବହୁ ପୁରୁଖା ବ୍ୟବସାୟୀମାନଙ୍କ ଅବଦାନ ଯୋଗୁଁ ପିଣ୍ଡି ସମସ୍ୟା ଆଉ ଲାଇନ୍ ସମସ୍ୟାର ସମାଧାନ କରାଯାଇଥିଲା। ଏପରିକି ଆଜିର ବଣିକ ସଂଘ ଓ ମା ଦୁର୍ଗା ମଣ୍ଡପରେ ତାଙ୍କର ଯେଭଳି ଅବଦାନ ଥିଲା, ତାହାକୁ କେହି ଭୁଲି ପାରିବେ ନାହିଁ ବୋଲି ଶ୍ରୀ ସ୍ୱାଇଁ କହିଥିଲେ। ଦୁର୍ଗା ମାଙ୍କ ମନ୍ଦିର ପାଇଁ ସ୍ୱର୍ଗତ ଭାଗୀରଥୀ ସାହୁ ଏବଂ ଯେତେବେଳେ ଦୁର୍ଗା ପୂଜା କମିଟିର ସାଧାରଣ ସମ୍ପାଦକ ଭାବେ ଗୁରୁଦାୟିତ୍ୱ ତୁଲାଇଥିବା ଶ୍ରୀ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁଙ୍କ ଅକ୍ଳାନ୍ତ ପରିଶ୍ରମ ସଂଘରେ ସ୍ୱତନ୍ତ୍ରତା ବଜାୟ ରଖିଛି। ସେ ଯେଉଁଠି ଥାଆନ୍ତୁ, ସୁଖରେ ଥାଆନ୍ତୁ, ଆମ୍ଭମାନଙ୍କ ସାହସ ଓ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କ ଧର୍ମପତ୍ନୀ ଓ ପିଲାମାନଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଯେଭଳି ଭାବେ ଏକତା ମନୋଭାବ ରଖି କାର୍ଯ୍ୟ କରାଯାଇଛି, ଏଭଳି ଏକତା ମନୋଭାବ ବଜାୟ ରହିଲେ ଅସାଧ୍ୟ କାର୍ଯ୍ୟ ସାଧନ କରିବା କିଛି ବିଚିତ୍ର କଥା ନୁହଁ ବୋଲି ଶ୍ରୀ ଅମିୟ କୁମାର ପାଣି କହିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର କୋଷାଧ୍ୟକ୍ଷ ଶ୍ରୀ ସୋମନାଥ ଖୁଣ୍ଟିଆ, ଶ୍ରୀ ତାପସ ରଞ୍ଜନ ପରିଡ଼ା, ଶ୍ରୀ ପ୍ରକାଶ ସାହୁ, ଶ୍ରୀ ଶକ୍ତିକାନ୍ତ ଦାସ, ବ୍ୟବସାୟୀ ଓ ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ଏକତା ବଜାୟ ରଖିବାକୁ କହିଥିଲେ। ଏଥିରୁ ସ୍ପଷ୍ଟ ବାରି ହୋଇଯାଉଛି ଯେ ବ୍ୟବସାୟୀ ଭାଇଙ୍କ ଭାଗ୍ୟ ଅନିଶ୍ଚିତତା ଭିତରେ ସଂଘ ମଧ୍ୟରେ ଚାଲିଛି ଏବଂ ଗୋଡ଼ ଟଣାଟଣି ନୀତି ମଧ୍ୟ ରହିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଶ୍ରୀଯୁକ୍ତ ଗୋଲେକ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭାପତି, ପାରାଦୀପ ପୋର୍ଟ ବଣିକ ସଂଘ। ଆଜି ଆମ୍ଭେ ସମସ୍ତ ବ୍ୟବସାୟୀମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲୁ ଯେ ଆମର ପୂର୍ବତନ ସଭାପତି, ପାରାଦୀପ ପୋର୍ଟ ବଣିକ ସଂଘର ପୂର୍ବତନ ସଭାପତି ସ୍ୱର୍ଗତ ଶ୍ରୀଯୁକ୍ତ ପ୍ରହ୍ଲାଦ ଚନ୍ଦ୍ର ଦାସଙ୍କ ସ୍ମୃତିଚାରଣ ପାଇଁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ, ଯାହାଙ୍କର ଗତକାଲି ଦେହାନ୍ତ ହୋଇଯାଇଛି। ଶ୍ରୀଯୁକ୍ତ ପ୍ରହ୍ଲାଦ ଚନ୍ଦ୍ର ଦାସ, ଯିଏକି ଖାଲି ଜଣେ ଆମର ବ୍ୟବସାୟୀ ଭାଇ ନଥିଲେ, ଦୀର୍ଘ ବର୍ଷ ଧରି ଆମର ପାରାଦୀପ ପୋର୍ଟ ବଣିକ ସଂଘର ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ତାଙ୍କରି ସଭାପତିତ୍ୱ ସମୟରେ ସେ ଯେଉଁଭଳି ଭାବରେ ଆମର ବ୍ୟବସାୟୀମାନଙ୍କର, ବିଶେଷ କରି ପାରାଦୀପ ପୋର୍ଟ ବଣିକ ସଂଘର ଉନ୍ନତିକରଣ କରିଥିଲେ, ତାହା ନିଶ୍ଚିତ ଭାବରେ ସବୁଦିନ ପାଇଁ ଆମ ବ୍ୟବସାୟୀମାନଙ୍କର ମନେ ରହିବ ଏବଂ ତାଙ୍କର ସେ କାର୍ଯ୍ୟଦକ୍ଷତା, କାର୍ଯ୍ୟଧାରା ସବୁଦିନ ପାଇଁ ବି ଆମ ପାଇଁ ପ୍ରେରଣାଦାୟକ ହେବ। ଯାହାକି ସେ ତାଙ୍କର କାର୍ଯ୍ୟଧାରା ପାଇଁ ଆମମାନଙ୍କର ଏତେ ମାତ୍ରାରେ ଲୋକପ୍ରିୟ ଥିଲେ ଯେ ଆଜି ବିଗତ ଦିନରେ ଯେଉଁ ବ୍ୟବସାୟୀମାନଙ୍କର ଦେହାନ୍ତ ହୋଇଛି, ଏତେ ସଂଖ୍ୟାରେ ବ୍ୟବସାୟୀମାନେ କେବେ ଏକତ୍ରିତ ହୋଇନଥିଲେ। ତେଣୁ ବ୍ୟବସାୟୀମାନେ ଆଜି ଅନୁଭବ କରିଛନ୍ତି ଯେ ତାଙ୍କ ପ୍ରତି ଯେ ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଯେ ଖାଲି ଦାୟିତ୍ୱ ନୁହେଁ, ଯେ ନିଶ୍ଚିତ ଭାବରେ ଏକ କର୍ତ୍ତବ୍ୟ। ତେଣୁ ଆଜି ବହୁ ସଂଖ୍ୟାରେ ବ୍ୟବସାୟୀମାନେ ଆଜି ଆମେ ଫଟୋଚିତ୍ର ପାଖରେ ଏକତ୍ରିତ ହୋଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ପ୍ରଭୁ ପରମେଶ୍ୱର ପ୍ରାର୍ଥନା କଲୁ, ପ୍ରଭୁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ମୋ ନାଁ ଅମିୟ କୁମାର ପାଣି, ପାରାଦୀପ ପୋର୍ଟ ବଣିକ ସଂଘର ସାଧାରଣ ସମ୍ପାଦକ। ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ପହଲି ବାବା ପ୍ରହ୍ଲାଦ ଚନ୍ଦ୍ର ଦାସ, ସେ ଗତକାଲି ତାଙ୍କର ଦେହାନ୍ତ ହୋଇଯାଇଛି। ସେଇ ଦୁଃଖରେ ମ୍ରିୟମାଣ ହେଇ ଆମର ବ୍ୟବସାୟୀ ସଂଘ ତରଫରୁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଆଜି ଆମେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ ତାଙ୍କୁ ସ୍ମୃତିଚାରଣ ମଧ୍ୟ କଲୁ। ତେଣୁ ଆମର ସଭାପତି ପାରାଦୀପ ବଣିକ ସଂଘର ଯାହା ପ୍ରଥମେ କହିଲେ ଯେ ଜଣେ ଅମାୟିକ ବ୍ୟକ୍ତିତ୍ୱ, ବ୍ୟବସାୟରେ ଠୁ ଆରମ୍ଭ କରି ସବୁ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ସେ ଯାଇଛନ୍ତି ସବୁ କ୍ଷେତ୍ରରେ ଶିକ୍ଷାଦାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଯେଉଁ ଦାୟିତ୍ୱରେ ସେ ଅଛନ୍ତି, ତାଙ୍କ ନିଜ ପାଇଁ ହେଉ ଲୋକମାନଙ୍କ ପାଇଁ ହେଉ, ସେ ନିର୍ବିଘ୍ନରେ ବହୁତ ଉତ୍ସାହର ସହ ନିଜର ଭାବିକିରି ଆତ୍ମୀୟତା ସହ କାମ କରିଛନ୍ତି। ତାର ଆଜି ଲୋକ ଏକଜୁଟ ହେବାରେ ଆଜି ପ୍ରତିଫଳନ। ତେଣୁ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଉ ତାଙ୍କ ପରିବାରକୁ ଭଗବାନ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ତାଙ୍କ ବିୟୋଗରେ ସେ ଯେପରି ଖୁସିରେ ରହିପାରିବେ। ଭଗବାନ ତାଙ୍କର କର୍ମ ସରିଛି, ଭଗବାନ ତାଙ୍କୁ ନେଇଛନ୍ତି। ତେଣୁ ସମସ୍ତଙ୍କ ତରଫରୁ, ଆମ ସଂଘ ତରଫରୁ ମୁଁ ତାଙ୍କ କତିରେ ଶ୍ରଦ୍ଧାଞ୍ଜଳି ଦେଇ ବିନମ୍ର ନିବେଦନ କରୁଛି, ପ୍ରଭୁ ତାଙ୍କର ଅମର ଆତ୍ମାକୁ ସଦ୍ଗତି କରାଯାଉ।
ଜୟ ଜଗନ୍ନାଥ। ମୋ ନାଁ କ୍ଷୀରୋଦ କୁମାର ସ୍ୱାଇଁ। ମୁଁ ପାରାଦ୍ୱୀପରେ 53 ବର୍ଷର ବ୍ୟବସାୟୀ।
ଆଜିର ଯେଉଁ କାର୍ଯ୍ୟକ୍ରମ ଉପରେ
ଆମର ସର୍ବୋତ୍ତମ ସଭାପତି ପ୍ରହ୍ଲାଦ ଚନ୍ଦ୍ର ଦାସଙ୍କର ବିୟୋଗରେ ଆମେ ଆଜି ଏ ଶୋକ ସଭାର ଆୟୋଜନ କରିଥିଲୁ, ଶ୍ରଦ୍ଧାଞ୍ଜଳି ସଭାର। ପହଲି ବାବୁ, ମୋର ଜଣେ ବନ୍ଧୁ କହୁଥିଲେ, ପହଲି ବାବୁ ଶିକ୍ଷକ ନଥିଲେ, ଜଣେ ସଫଳ ଶିକ୍ଷକ ଥିଲେ। ବିନା ଶୁଳ୍କରେ ସେ ଆମ ନୂଆଗାଁ ହାଇସ୍କୁଲରେ ଦୀର୍ଘ ଦିନ ଶିକ୍ଷାଦାନ କରିଛନ୍ତି। ସେ ମଧ୍ୟ ଜଣେ ସଫଳ ବ୍ୟବସାୟୀ ଥିଲେ ଏବଂ ଜଣେ ସଫଳ ଚାଷୀ ମଧ୍ୟ ଥିଲେ। ସେ ଚାଷ କରିବାରେ ତାର ମାହିର। ତେଣୁ ପହଲି ବାବୁ ସଭାପତି ହିସାବରେ ନମ୍ବର 1ରେ ଯିବେ, ବ୍ୟବସାୟୀ ହିସାବରେ ନମ୍ବର 1ରେ ଯିବେ, ଶିକ୍ଷକତା ହିସାବରେ ନମ୍ବର 1ରେ ଯିବେ, ଚାଷୀ ହିସାବରେ ମଧ୍ୟ ନମ୍ବର 1ରେ ଯିବେ। ତେଣୁ ପହଲି ବାବୁ ଆଉ ଭାଗି ବାବୁ ଆମର ଯେଉଁ ଟିମ୍ ଥିଲା, ଦୀର୍ଘ ଦିନ ଧରି ଏ ଯେଉଁ ବଜାର ଆମର ମାର୍କେଟରେ ପିଣ୍ଡି ସବୁ ଖୋଲା ପଡ଼ିଥିଲା, ପାର୍ଶ୍ୱ ନଥିଲା, ଲୋକ ତଳେ ବସି ବ୍ୟବସାୟ କରୁଥିଲେ, ଲାଇଟ୍ ଲଣ୍ଠନ ଜାଳି ବ୍ୟବସାୟ କରୁଥିଲେ। ତାଙ୍କ ସମୟରେ ଏ ପିଣ୍ଡି ପାର୍ଟିସନ୍ ହେଇଥିଲା, ଇଲେକ୍ଟ୍ରିଫିକେସନ୍ ହେଇଥିଲା, ଏ ଦୁର୍ଗା ମଣ୍ଡପ ଘର ତିଆରି ଜାଗା ଆସିଥିଲା, ଦୁର୍ଗା ମଣ୍ଡପ ଘର ତିଆରି ହେଇଥିଲା, ସମସ୍ତ କାର୍ଯ୍ୟ ତାଙ୍କ ସମୟରେ ହେଇଥିଲା। ତେଣୁ ତାଙ୍କର ଅବଦାନ ଆଉ ହୁଏତ କେହି ଦେଇପାରିବେ ନାହିଁ। ସେ ଯେଉଁ ଟିମ୍ଟା ଥିଲେ, ସେ ଯେଉଁ ସମୟରେ ଯେଉଁ ଡେଭଲପମେଣ୍ଟ କାମ ବଜାରରେ କରିଛନ୍ତି, ସେମିତିକା କାମ ଆଉ କରୁନାହାନ୍ତି। ବର୍ତ୍ତମାନ 16 ବର୍ଷ ଭିତରେ କେବଳ ଗୋଟେ ମାଆଙ୍କୁ ପ୍ରତିଷ୍ଠା କରିଦେଇ ମାସରେ 50, 60, 70 ହଜାର ଟଙ୍କା ଖର୍ଚ୍ଚ କରିଦେବା, ଇଏ ହେଉଛି କଥା। ତେଣୁ ସେଟାରେ କଥା ନାହିଁ। ତେଣୁ ମୁଁ ଏତିକି କହୁଛି ଯେ ସଂଘ ବ୍ୟବସାୟୀଙ୍କର ତାଙ୍କର ଯେଉଁ ଶାଳୀନତା କଥାବାର୍ତ୍ତା, ତାଙ୍କର ଯେଉଁ ଆତ୍ମୀୟତା କଥାବାର୍ତ୍ତା, ତାଙ୍କର ଯେଉଁ ହସ ହସ ମୁହଁ, ସେଗୁଡ଼ା ଭୁଲି ହେଉନି। ତେଣୁ ମୁଁ ଏତିକି କହି ସମାପ୍ତି କରୁଛି। ଜୟ ଜଗନ୍ନାଥ।